ତ ଦେଖିପାରୁଛନ୍, ବିଭିନ୍ନ ବେଶରେ ଏଇଟା ଆଇଛନ୍। ଏଇଟା ଆଜାଦିର ଅମୃତ ମହୋତ୍ସବ ଅବସରରେ ଆଜ୍ଞାକୁ ଭେଟିଛେଁ, ପଚରାମା। ଆଜ୍ଞା ନମସ୍କାର। Friends, good morning. ଆଜି ହଉଛେ ଅଗଷ୍ଟ 9 ତାରିଖ। ଆଉ ଏଇଥର ସ୍ୱାଧୀନତା ଦିବସର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତରେ ଆଜାଦିର ଅମୃତ ମହୋତ୍ସବ ପାଳନ କରାଯାଉଛେ। ଆଉ ଆମର ବରଗଡ଼ ଜିଲ୍ଲାରେ ବି ବିକାଶ ସ୍କୁଲ ତରଫରୁ 75 ବର୍ଷର ଆଜାଦିର ଅମୃତ ମହୋତ୍ସବ ପାଳନ କରାଯାଉଛେ। ଆଉ ଆଜି ବରଗଡ଼ ଲେଙ୍ଗୁ ମିଶ୍ର ଛକରୁ ଆରମ୍ଭ କରିକରି ବରହାଗୁଡ଼ା ଛକ ପର୍ଯ୍ୟନ୍ତ 1 କିଲୋମିଟର ଦୀର୍ଘ, 1 କିଲୋମିଟର ଲମ୍ବା ଗୋଟେ ଜାତୀୟ ପତାକା ଉଡ଼ାଯିବା। ତ ଚାଲୁନ୍ ଯିମା ଲେଙ୍ଗୁ ମିଶ୍ର ଛକକେ, ଆସେନୁ କେନ୍ତା କେନ୍ତା ଇ ଉତ୍ସବକେ ପାଳନ କରାଯାଉଛେ ଯାଇକରି ଦେଖମା। ତ ଏଇଟା ସେ ଜାଗା ନିକେ ଆସିଗଲିନ, ତ ଦେଖମା ଇନୁ କାଣା କାଣା ହଉଛେ।
देख जीना उसे हम बिहार लाएंगे। हमको तेरी कसम, तेरी राहों में जां तक लुटा जाएंगे।
ଏଇଟା ଆଜାଦିର 75 ବର୍ଷ ଅମୃତ ମହୋତ୍ସବ ଅବସରରେ ଆସିଛନ୍ ବ୍ରହ୍ମକୁମାରୀର ଭଉଣୀ ଭାଇମାନେ। ତ ପଚରାମା ଭଉଣୀମାନଙ୍କୁ।
ଓମ୍ ଶାନ୍ତି। ଆମେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ଆସିଛୁ। ଆଉ 75ତମ ଆଜାଦି ଅମୃତ ମହୋତ୍ସବ ପାଳନ କରାହେଉଛେ। ଆଉ ଯେ କି ଆମର ବିକାଶ ସ୍କୁଲରେ ଡାକିଛନ୍ ଆମକୁ, ଯେମିତିକି ଆମର ଏମିତି ତ ଚାହୁଁଥିଲେ ଯେ କି 1947 ମସିହାରେ ଭାରତ ସ୍ୱାଧୀନ ହେଲାନ, ଆଉ ମହାତ୍ମା ଗାନ୍ଧୀ ସବୁବେଳେ ଚାହୁଁଥିଲେ ଯେ ଦୁନିଆଟା ରାମ ରାଜ୍ୟ ହଉ ବୋଲିକି। ତ ଏବେ ଆମେ ସେଇ ରାମ ରାଜ୍ୟ ହିଁ ସ୍ଥାପନ କର୍ମା, ଯେନ୍ଟାକି ସମସ୍ତେ ଏବେ ହିନ୍ଦୁ, ଚୀନ ମିଶାଇ ସମସ୍ତେ ମିଶିକି, ସମସ୍ତେ ଭାଇ ଭାଇ ମିଶିଲେ ହିଁ ଆମର ରାମ ରାଜ୍ୟ ହିଁ ସ୍ଥାପନ କରିବେ। ତ ଯେ ଆମର ବିକାଶ ସ୍କୁଲରେ ଡାକିଛନ୍ ଯେନ୍ ସମସ୍ତଙ୍କୁ, ଆମକୁ ସମସ୍ତଙ୍କୁ ହିଁ ଡାକିଛନ୍, ଚାହେ ଜାତି ଧର୍ମ କିଛି ନାହିଁ, ସମସ୍ତଙ୍କୁ ହିଁ ଡାକିଛନ୍। ଆଉ ସବୁ ଆମେ ଯେନ୍ତାକି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ଆସିଛୁ, ଆଉ ବାକି ବି ବହୁତ ବହୁତ ଧର୍ମ ଅନୁଷ୍ଠାନରୁ ଆସିଛନ୍। ଆଉ ସମସ୍ତେ ମିଶିଲେ ହିଁ ଦୁନିଆଟା ରାମ ରାଜ୍ୟରେ ହିଁ ପରିଣତ ହେବା। ଆଉ ଏଇଟା ହିଁ ସମସ୍ତଙ୍କର ଲକ୍ଷ୍ୟ ବି ଅଛେ। ଆଉ ଯେତେବେଲେ ଆମର ଫାଷ୍ଟରୁ ଆଜାଦି ଅମୃତ ମହୋତ୍ସବ ଆରମ୍ଭ ହୋଇଥିଲା, ଆମର ଯେମିତିକି ହେଡ଼କ୍ୱାର୍ଟର ଅଛି ଆମର ମାଉଣ୍ଟ ଆବୁ, ରାଜସ୍ଥାନ, ଯେ କି ନରେନ୍ଦ୍ର ମୋଦି ଆସିଥିଲେ, ଆଉ ଫାଷ୍ଟ ସେଠାନୁ ହିଁ ଆରମ୍ଭ ହେଇଛି ଯେ କି ଆଜାଦି ଅମୃତ ମହୋତ୍ସବ। ଆଉ ଆମେ ବି ସମସ୍ତେ ଚାହୁଁଛୁ ଏ ଦୁନିଆ କେମିତି ସମସ୍ତେ ସୁଖ ଶାନ୍ତିରେ ରହୁନ୍ ଆଉ ରାମ ରାଜ୍ୟ ହଉ, ଦୁନିଆଟା କେମିତି ରାମ ରାଜ୍ୟ ହଉ। ଆଉ ମହାତ୍ମା ଗାନ୍ଧୀ ସେଇଟା ହିଁ ଚାହୁଁଥିଲେ ଯେ ଦୁନିଆରେ କେମିତି ରାମ ରାଜ୍ୟ ହଉ। ଏଇଟା ହିଁ ସମସ୍ତଙ୍କ ଲକ୍ଷ୍ୟ ଅଛି ଆଉ ଆମର ବି ଲକ୍ଷ୍ୟ ଅଛି। ଆଉ ଯେ କି ପରମପିତା ପରମାତ୍ମା ସେ ବି ଧରାପୃଷ୍ଠକେ ଅବତରଣ କରିସାରିଲେନ, 85 ବର୍ଷ ହେଇଗଲାନ। ଆଉ ସେ ବି ଚାହୁଁଛନ୍ ଯେ ଏ ଦୁନିଆ କେମିତି ସୁଖ ଶାନ୍ତିରେ ରହୁ, ଏ ଦୁନିଆ କେମିତି ରାମ ରାଜ୍ୟ ହଉ। ଆଉ ସେଇଟା ହିଁ ସମସ୍ତଙ୍କ ଲକ୍ଷ୍ୟ ଅଛି।
ଧନ୍ୟବାଦ ଭଉଣୀ। ଆଉ ଆପଣଙ୍କର ଯେନ୍ ପ୍ରଜାପିତା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ସଂସ୍ଥାଟା ବରଗଡ଼ର କେନ୍ ଜାଗାରେ ଅଛେ?
ବରଗଡ଼ରେ ଖଜୁର ଟିକରାରେ ଅଛି।
ଖଜୁର ଟିକରାରେ ଅଛେ ନା କେଁ?
ଜଜ୍ ହାଇସ୍କୁଲ ଫିଲ୍ଡ ପାଖେ ହିଁ ଅଛି।
ଆଜ୍ଞା, ଧନ୍ୟବାଦ ଭଉଣୀ। ତ ଆଜାଦିର ଅମୃତ ମହୋତ୍ସବରେ ଦେଖିପାରୁଛନ୍ କେତେ ଲୋକ ଭିଡ଼ ହେଇଛନ୍।
सभी से अनुरोध है, इसी रास्ते के दोनों तरफ हम सब खड़े हो जाते हैं। आज विकास के बच्चे के साथ बरगढ़ के करीब करीब 25 से प्लीज रास्ते के दोनों ओर खड़े हो जाइए। और इसी मंच से हमारे आज के अतिथि इस फ्लैग, नेशनल फ्लैग, जिसकी लंबाई 1 किलोमीटर है, उसकी अनफोल्डिंग चालू करेंगे, उद्घाटन करेंगे। तो मैं सभी से रिक्वेस्ट करता हूं, पहले प्लीज बीच में रास्ता छोड़िए और सभी से अनुरोध है कि रास्ते के दोनों ओर खड़े हो जाइए। रिक्वेस्ट ऑल the teachers, बच्चों को दोनों तरफ लाइन में खड़ाइए। Let's make a human chain. I request Panda sir, sir, please inform the other points also at Thana Chowk, Goalpada, so that we will start forming a human chain. I request everybody to please form a human chain. Sound vehicle ଅଛେ, ତାକୁ କହିବେ ସେ ଏମିତି ଧୀରେ ଧୀରେ ଆଗାଡ଼ି ଯାଉଥିବ। They will be playing here. They will be playing here and they will be taking along with. हाँ, हो गया। ସମସ୍ତଙ୍କୁ ମୁଁ ଏ ଯୋଉ ତିରଙ୍ଗା ମାର୍ଚ୍ଚରେ ସ୍ୱାଗତ କରୁଛେ। ଆଉ ଆଜି ଏ ତିରଙ୍ଗା ମାର୍ଚ୍ଚ ଗୋଟେ ଇତିହାସ ହେବା ଲାଗି ଯାଉଛେ, ଯେନ୍ ଜାଗାରେ 1 କିଲୋମିଟର ଲମ୍ବା ତିରଙ୍ଗା ଓଡ଼ିଶାରେ ପ୍ରଥମ ଥର ଲାଗି ଆଜି ଆମେ ବରଗଡ଼ବାସୀ ସମସ୍ତେ ଏକାଠି ହେଇକିରି, ଏକ ହେଇକିରି ଆଜି ଏଇ ତିରଙ୍ଗା ମାର୍ଚ୍ଚରେ ସାମିଲ ହଉଛୁ। ଆଉ ଏଇ ମାର୍ଚ୍ଚର ଗୋଟିଏ ଉଦ୍ଦେଶ୍ୟ, ଆଜାଦିର ଅମୃତ ମହୋତ୍ସବର 75 ବର୍ଷର ପାଳନ ଅପେକ୍ଷେ ଆଜି ଯେନ୍ ଆମର ଘର ଘର ତିରଙ୍ଗା, ହର ଘର ତିରଙ୍ଗା ର ଲୋକଙ୍କ ଭିତରେ ଆୱେରନେସ୍ ପହଞ୍ଚାବାର ଲାଗି ଆସନ୍ତା 13 ତାରିଖରୁ 15 ତାରିଖ ଆମେ ସମସ୍ତେ ଆମ ନିଜ ନିଜ ଘରେ ଟ୍ରାଇ କଲର କେ ଆମେ ସମସ୍ତେ ଏ ଜାଗାରେ ଡିସପ୍ଲେ କର୍ମା ଆଉ will hoist the national flag. ସେ ପ୍ରକାର ଆୱେରନେସ୍ ବରଗଡ଼ବାସୀ, ବରଗଡ଼ ସାଙ୍ଗରେ ଓଡ଼ିଶା ସାରା ଏଇ ଯୋଉ ସନ୍ଦେଶଟା ପହଞ୍ଚୁ, ଏଇ ଉଦ୍ଦେଶ୍ୟରେ ଆଜି ବିକାଶ ପରିବାର ଆମର ବରଗଡ଼ର 25ରୁ 26ଟା ସାମାଜିକ ସଂସ୍ଥା, ବିଭିନ୍ନ ଅନୁଷ୍ଠାନ ଆଉ ବରଗଡ଼ବାସୀଙ୍କ ସାଙ୍ଗେ ମିଶିକି ଆଜି ଯେନ୍ କରୁଛେ, ଇ ଯେନ୍ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଅଛନ୍ ଆମର ମାନ୍ୟବର ବିଧାୟକ, ଆମର ବରଗଡ଼ର ଆମ ସମସ୍ତଙ୍କ ପ୍ରିୟ ଦେବେଶ ଆଚାର୍ଯ୍ୟ। ତାଙ୍କୁ ଜୋରଦାର ତାଳି କରତାଳିରେ ତାଙ୍କୁ ସ୍ୱାଗତ କରିବା ଆମେ ସମସ୍ତେ। ତାଙ୍କ ସାଙ୍ଗେ ଅଛନ୍ ଆମର ବରିଷ୍ଠ ନେତା, ଯିଏକି ଦୀର୍ଘକାଳୀନ ଆମେ ଛୋଟ ବେଲୁ ଦେଖୁଛୁ, ସେ ବିଭିନ୍ନ ପଦପଦବୀରେ ଆମର ଏ ଅଞ୍ଚଳର ରାଜନୀତିକ ଜୀବନରେ ସକ୍ରିୟ ଅଛନ୍ और ତାଙ୍କର ବିଧାୟକ ନେଇକିରି ଆମର ରାଜ୍ୟମନ୍ତ୍ରୀ କେନ୍ଦ୍ରରେ ବରଗଡ଼ର ବରିଷ୍ଠ ନେତା ନିପନ ଦାସ, ତାଙ୍କୁ ଜୋରଦାର ତାଳିରେ, ତାଳି କମ ପଡୁଛି ଟିକେ। ଆଉ ଅଛନ୍ ମଞ୍ଚରେ ଆମର ପ୍ରଦୀପ ଦେବତା, ଯେ ଗଲା ଥର କଂଗ୍ରେସର ସାଂସଦ ହିସାବରେ ଲଢ଼ିଥିଲେ, ତାଙ୍କୁ ବି ଆମେ ସ୍ୱାଗତ କରୁଛୁ। ଏ ଜାଗାରେ ଉପସ୍ଥିତ ଥିବା ସମସ୍ତ ପ୍ରେସ୍ ଆଣ୍ଡ ମିଡିଆ ଭାଇ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛେ। ଆଉ ବେଶୀ ସମୟ ନାଇଁ ନେଇକିରି ଆମେ ଆମର ବିଧାୟକ ତାଙ୍କୁ କିଛି ଶୁଣବା, ଆଉ ତାପରେ ରାଷ୍ଟ୍ରଗାନ ପରେ ଆମେ ଆଜି ନ୍ୟାସନାଲ ଫ୍ଲାଗ ଏ ଜାଗାରୁ ଆମେ ଅନଫୋଲ୍ଡ କରିକି ଆମେ ଆଗକେ ନେଇକି ଯିବା। ତ ଅନୁରୋଧ କରୁଛେ ମାନନୀୟ ଦେବେଶ ଆଚାର୍ଯ୍ୟ, ସେ ତାଙ୍କର ବକ୍ତବ୍ୟ ଦେବେ। Please sir.
Bharat ମାତା କି! ଅଖଣ୍ଡ ସମର୍ଥନରେ 1 କିଲୋମିଟର ଲମ୍ବା ଗୋଟେ ତିରଙ୍ଗା ଯାତ୍ରା ଆମେ କର୍ମା ଜାଗାରୁ। ଆମର ଗହଣରେ ଉପସ୍ଥିତ ଅଛନ୍ ବିକାଶ ଅନୁଷ୍ଠାନର ମୁରଲୀକୃଷ୍ଣ ମହୋଦୟ, ମାନ୍ୟବର ପୂର୍ବତନ ସାଂସଦ ପ୍ରସନ୍ନ ବାବୁ, ମାନ୍ୟବର ଆମର ଜିଲ୍ଲା ସଭାପତି ବିଜେପିର ଅଶ୍ୱିନୀ ବାବୁ, ବଡ଼ ଭାଇ ପ୍ରଦୀପ ଦତ୍ତା ମହୋଦୟ, ଭାଇ ନିପନ ଦାସ ମହୋଦୟ ଏବଂ ବିକାଶ ଅନୁଷ୍ଠାନର ଏବଂ ବରଗଡ଼ର ବିଭିନ୍ନ ସାମାଜିକ ଅନୁଷ୍ଠାନର ସବୁ କର୍ମକର୍ତ୍ତା ଏବଂ ଆପଣମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛେ। ଆମେ ଦୀର୍ଘ 75 ବର୍ଷ ହେଲାନ ସ୍ୱାଧୀନତା ପାଇଲାନ ଏବଂ ନିଶ୍ଚିତ ଭାବରେ ଏଇ 75ତମ ବର୍ଷ ଆମେ ଚିନ୍ତା କରବାର କଥା, ଭାରତବର୍ଷ 75 ବର୍ଷ ଭିତରେ କାଣା ପାଇଛେ ଏବଂ ଆଗାମୀ ଦିନରେ ଆମେ କାଣା ଯୋଜନା କର୍ମା, ଯଦ୍ୱାରା କି ଆମର ଭବିଷ୍ୟତ ବଂଶଧର ଯେନ୍ ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କର ଭଳିଆ ଜାତିର ପିତା ଅହିଂସାତ୍ମକ ଆନ୍ଦୋଳନ କରିକିରି ସମଗ୍ର ବିଶ୍ୱକେ ଚକିତ କରିକିରି ଭାରତକେ ସ୍ୱାଧୀନ କରିଥିଲେ, ଆଗାମୀ ଦିନରେ ଆମେ ଆମର ଭବିଷ୍ୟତ ବଂଶଧର ଲାଗି କାଣା କର୍ମା, ସେଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ମୁଇଁ ଯାତ୍ରାର ଶୁଭେଚ୍ଛା ଜ୍ଞାପନ କରିକିରି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ମୁଁ ଖାଲି ଲାଷ୍ଟରେ ପ୍ରସନ୍ନ ବାବୁ, ଯିଏକି ଆମ ସମସ୍ତଙ୍କର ଗୋଟେ ପ୍ରେରଣା, ମୁଁ ତାଙ୍କୁ ଅନୁରୋଧ କରୁଛେ ତାଙ୍କ ବକ୍ତବ୍ୟ ରଖିବେ ଆଜି ତିରଙ୍ଗା ମାର୍ଚ୍ଚ ଉପରେ।
भारत माता की, भारत माता की, ଭାରତ ମାତା କି। ଆଜି ସବୁ ଭାରତବର୍ଷ ଆମେ ଏକ ହଉଁ, ମତ ବିନିମୟରେ, ଧର୍ମ ବିନିମୟରେ, ଜାତି ବିନିମୟରେ ସବୁ ଭାରତୀୟ ଆମେ ଏକ ହଉଁ। ଭାରତର ମାନ, ଭାରତର ସମ୍ମାନ, ଭାରତର ଇଜ୍ଜତ ଏବଂ ଆମର ଯେ ରାଷ୍ଟ୍ରୀୟ ପତାକା, ତାର ସମ୍ମାନ ଆମେ ସାରା ଦୁନିଆରେ ଆଜି ଫୈଲାମା। ଆମେ ସମସ୍ତେ ଏକ ହେଇକରି ଭାରତବାସୀ ଆମର ଦେଶକୁ, ଆମର ରାଜ୍ୟକୁ, ଆମର ଅଞ୍ଚଳକୁ, ଆମର ଜିଲ୍ଲାକୁ, ଆମର ସହରକୁ ଆମେ ଆଗକେ ନେମା। ମୁଇଁ ବିକାଶ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦଉଛେ ଆଜି ଅଦ୍ଭୁତ କାର୍ଯ୍ୟକ୍ରମ ଲାଗି ଏବଂ ଏଇ କାର୍ଯ୍ୟକ୍ରମ ଜରିଆରେ ଆଜି ପ୍ରତ୍ୟେକ କେବଳ ବରଗଡ଼ବାସୀ ନୁହେଁ, ସାରା ଜିଲ୍ଲାବାସୀ, ସାରା ରାଜ୍ୟବାସୀ ଆଉ ସାରା ଭାରତବାସୀଙ୍କ ଭିତରେ ଗୋଟେ ଅଭୂତପୂର୍ବ ରାଷ୍ଟ୍ରୀୟ ଚେତନା ଆଜି ଆମେ ଜାଗୃତ କରିଛୁ। ଫେର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ମୁଇଁ ଆମର ମଞ୍ଚରେ ଉପସ୍ଥିତ ଅଛନ୍ ଆଉ ତିନିଟା ଅତିଥି, ତାଙ୍କ ଅନୁମତିରେ ଯେହେତୁ ବର୍ଷା ହଉଛେ, ଆମେ ଆଗକେ ବଢ଼ିଯିବା। ଆଉ ତାର ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛେ, ନିଜେ ସମସ୍ତେ ଆଟେନସନ ପୋଜିସନ ରହିବେ। ଫ୍ଲାଗ ଅନଫୋଲ୍ଡ ହେବାର ଆଗରୁ ଏ ଜାଗାରେ ରାଷ୍ଟ୍ରଗାନ ହେବା। I request everybody, all the students, to please be in attention position, stand wherever you are, and let's sing the national anthem, please.
National anthem begins.
One, two, three, start.
Bharat ମାତା କି! ଭାରତ ମାତା କି! ବନ୍ଦେ! ବନ୍ଦେ! हर घर तिरंगा!
घर घर तिरंगा!
हर घर तिरंगा!
घर घर तिरंगा!
ମହୋତ୍ସବ ପାଳନ କରାହଉଛେ। କୃଷ୍ଣା ଭୈୟା, ଓ କୃଷ୍ଣା ଭୈୟା।
आगे कोई नहीं है। अभी डीजे यहीं पर है, अभी तो शुरू हुआ है। नहीं है।
ତ ଦେଖୁଛନ୍, ଏଇଟା 1 କିଲୋମିଟର ପର୍ଯ୍ୟନ୍ତ ପତାକାର ଲମ୍ବ ଅଛେ। ଏଇଟା ବର୍ଷା ବି ହଉଛେ, ଆଉ ଇଆଡ଼େ ଅମୃତ ମହୋତ୍ସବ ପାଳନ ବି କରାହଉଛେ। ଦେଖି ପାରୁଛନ୍ ସବୁ ବିକାଶର ଛାତ୍ରଛାତ୍ରୀ ମାନେ, ଆଉ ବହୁତ ସୁନ୍ଦର ଡ୍ୟାନ୍ସ ବି କରୁଥିଲେ। ଏଇଟା ବି ଦେଖି ପାରୁଛନ୍, ଆଉ ଗୋଟେ ସ୍କୁଲର, କେନ୍ ସ୍କୁଲ ହେଇଛ ଏଇଟା? ହେଁ?
ବିକାଶ। ଆଚ୍ଛା, ବିକାଶ ସ୍କୁଲରେ ପଢ଼ସ କେ ନା କି? ଆଚ୍ଛା। ଆଚ୍ଛା, ବିକାଶ ସ୍କୁଲ ରେଲୱେ ଷ୍ଟେସନରେ ବି ଅଛି। ଆଚ୍ଛା। ଓହୋ, ବେଲେ ସେନ। ହଁ ଆଜ୍ଞା, ନମସ୍କାର। ଏଇଟା ବିକାଶ ସ୍କୁଲରେ ଏଇଟା, ହେଁ, ପଢୁଛନ୍ ଛୁଆମାନେ। ଏଇଟା ଆଜାଦିର ଅମୃତ ମହୋତ୍ସବ ଅବସରରେ ଆଜ୍ଞାକୁ ଭେଟିଛେଁ, ପଚରାମା। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ବେଲେ ଏଇଟା କାଣା କାଣା ଚାଲିଛେ ଆଜ୍ଞା?
ଆମର ବିକାଶ ସୋସିଆଲ ୱେଲଫେୟାର ସ୍କୁଲ ତରଫରୁ ଆମେ ଏଠି ଛୁଆମାନଙ୍କୁ ନେଇକିରି ଆସିଛୁ ବିକାଶ ତ୍ରିରଙ୍ଗା ମାର୍ଚ୍ଚ କରବାର୍ ଲାଗି। ଆଉ ଆମର ପିଲାମାନଙ୍କର ମନରେ ସ୍ୱାଧୀନତା ଦିବସ ଉପଲକ୍ଷେ ଯେନ୍ ଜାଗରଣଟେ କରବାର କଥା, ସେଥିଲାଗି ଆମେ ପ୍ରୟାସ ଚଲେଇଛୁ।
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ତ ଦେଖୁଛନ୍, ଏଇଟା ବିକାଶ ତରଫରୁ ଏ ଛୁଆମାନଙ୍କୁ ବି ପଢ଼ା ହଉଛି ଏଇଟା। ତ ଇଆଡ଼େ ବିକାଶ ଡିଗ୍ରୀ କଲେଜର କେତେ ଭାଇମାନଙ୍କୁ ବି ଭେଟି ପକେଇଛେଁ, ପଚରାମା। ସେମାନେ ବିଭିନ୍ନ ବେଶଭୂଷାରେ ଆଇଛନ୍। ତ ଦେଖିପାରୁଛନ୍, ବିଭିନ୍ନ ବେଶରେ ଏଇଟା ଆଇଛନ୍ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ। ହଁ, ତ ଭାଇ, ଆପଣ କେନ୍ ବେଶରେ ଏଇଟା ଅଛନ୍ ଏଇଟା?
ଆମେ ଏଇଟା ବୀର ସୁରେନ୍ଦ୍ର ସାଏଙ୍କର ବିଦ୍ରୋହ, ତାଙ୍କର ଗୋଷ୍ଠୀର ଅଛୁ।
ଆଜ୍ଞା।
ଆମେ ଆମର ଇଂରେଜମାନଙ୍କର ସାଙ୍ଗେ ଏଇଟା ମାଡ଼ ହେବାର ଏଇଟା ଆମେ ବାହାରିଛୁ ଏଇଟା।
ହଁ, ଆପଣ କେନ୍ ବେଶରେ ଅଛନ୍? ଆପଣ ବି? ଆଚ୍ଛା, ତ ଦେଖିପାରୁଛନ୍, ହାତରେ ତଲବାର ଆଉ ଢାଲ ଧରିଛନ୍ ଏଇଟା। ଆପଣ ତାଙ୍କର ଅନୁଗାମୀ ହେଇଛନ୍ ନାଇଁ କେ? ଆଉ ଇଆଡ଼େ ଜଣେ ଭଉଣୀ ବି ଅଛନ୍।
ପାର୍ବତୀ।
ପାର୍ବତୀ ଗିରି। ହଁ, ତ ଭଉଣୀ ପାର୍ବତୀ ଗିରି ବେଶରେ ଅଛନ୍। ତ ଅମୃତ ମହୋତ୍ସବ ଅବସରରେ ଭାଇ ଭଉଣୀମାନେ ବଢ଼ିଆ ପ୍ରୟାସ କରିଛନ୍, ବିଭିନ୍ନ ବେଶରେ ଆସିଛନ୍।
भारत माता की जय! भारत माता की जय! ବନ୍ଦେ ମାତରମ୍! ବନ୍ଦେ
ମାତରମ୍। ତ ଦେଖିଲେ, କେତେ ସୁନ୍ଦର ପତାକା ଉଡ଼ାଗଲା। ଆଉ ବହୁତ ଛାତ୍ରଛାତ୍ରୀମାନେ ବି ଭାଗ ନେଇଥିଲେ ବିଭିନ୍ନ ନୃତ୍ୟରେ। ତାପରେ ବିଭିନ୍ନ ବେଶଭୂଷାରେ ଆସିଥିଲେ ବୀର ସୁରେନ୍ଦ୍ର ସାଏ ଆଉ ତାଙ୍କ ଅନୁଗାମୀ ବେଶରେ। ଆଉ ବହୁତ ବଢ଼ିଆ ଲାଗଲା। ଆଉ ଆହୁରି ବି ଛାତ୍ରଛାତ୍ରୀମାନଙ୍କୁ ମୁଇଁ ପଚରେଇଥିଲି କେନ୍ତା କେନ୍ତା ଲାଗୁଛି ଏଇ ଉତ୍ସବଟା ତାଙ୍କୁ। ତ ଏବା ଭାଗରେ ବାକି ସବୁ ଦେଖମା। ତ ଭିଡ଼ିଓ ଯଦି ଭଲ ଲାଗଲା, ଏଇଟା ଆପଣମାନଙ୍କର ସାଙ୍ଗମାନଙ୍କ ନିକେ ସେୟାର କରୁନ୍ ଆଉ ଭିଡ଼ିଓକେ ଗୋଟେ ଗୋଟେ ଲାଇକ୍ ବି କରିଦଉନ୍। ତ ଏବା ଥର ଆର ଭିଡ଼ିଓ ଆର ଭାଗ ଦେଖମା। ଧନ୍ୟବାଦ।